ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ କିଭଳି କରୋନାର ଚେନ୍କୁ ବ୍ରେକ୍ କରାଯାଇପାରିବ। ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। କରୋନାର ଗାଇଡଲାଇନ୍ ମାନିବାକୁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଉଛି, ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି। ଆଉ ଗୋଟେ ପଟେ ବର୍ତ୍ତମାନ ସମୟରେ ଟେଷ୍ଟିଂ, ଟ୍ରାକିଂ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆ ଭିତରେ ଆଉ ଗୋଟେ ବଡ଼ ମାଧ୍ୟମ ଯଦି କରୋନାର ଚେନ୍କୁ ରୋକାଯାଇପାରିବ, ସେ ମାଧ୍ୟମ ହେଉଛି ଭ୍ୟାକ୍ସିନେସନ୍। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ର ସଫିସିଏଣ୍ଟ ଟିକା ଦେଉନାହିଁ? ଯେଉଁଭଳି ଭାବେ ସଂକ୍ରମଣର ରେଟ୍ ବଢ଼ୁଛି ବା ହାର ବଢ଼ୁଛି, କୁହାଯାଉଛି ଯଦି ପୂର୍ବ ଥର ଦେଖିବେ ଯେଉଁ କରୋନାର ଲହର ରହିଥିଲା, ସେହି ସମୟରେ 6 ମାସରେ ଯେତିକି ସଂକ୍ରମିତ ହୋଇଥିଲେ ଲୋକ, ଏଥର 6 ସପ୍ତାହରେ ସେତିକି ଲୋକ ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ ଦ୍ୱିତୀୟ ଲହରରେ ସ୍ପିଡ୍ ବା ବେଗ ଅଧିକା ରହିଛି କରୋନା ସଂକ୍ରମଣର। ସେଥିପାଇଁ ବାରମ୍ବାର କୁହାଯାଉଛି ସବୁ ପ୍ରକାର ଗାଇଡଲାଇନକୁ ମାନିବା, ତା ସହିତ ଭ୍ୟାକ୍ସିନ୍ ବା ଭ୍ୟାକ୍ସିନେସନ୍ ହେବା ବା ଭ୍ୟାକ୍ସିନ୍ ନେବା। କିନ୍ତୁ ଆ ଭିତରେ ବାରମ୍ବାର ଏଇ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଉଛି କରୋନାର ଭ୍ୟାକ୍ସିନ୍ ପଠାଇବା, କରୋନାକୁ ରୋକିବାକୁ ହେଲେ ଭ୍ୟାକ୍ସିନ୍ ନେବା ଜରୁରୀ ବୋଲି କୁହାଯାଉଛି। ତେଣୁ ଟିକା ଦିଆଯାଉ ସଫିସିଏଣ୍ଟ, ଏକଥା ମଧ୍ୟ କୁହାଯାଉଛି। ତା ସତ୍ତ୍ୱେ ମଧ୍ୟ ସଫିସିଏଣ୍ଟ ଟିକା ପହଞ୍ଚି ପାରୁନି। ଫଳରେ ରାଜ୍ୟରେ 11ଟି ଜିଲ୍ଲାରେ ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ କାହିଁକି କେନ୍ଦ୍ରର ପାତର ଅନ୍ତର ନୀତି, କ'ଣ ଅସୁବିଧା ରହୁଛି? କାରଣ ବର୍ତ୍ତମାନ ଦୈନିକ 3 ଲକ୍ଷ ପର୍ଯ୍ୟନ୍ତ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ପ୍ରଥମେ 2 ଲକ୍ଷ ଥିଲା, ତାପରେ 2.5 ଲକ୍ଷ, ବର୍ତ୍ତମାନ 3 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଟିକା ଯେହେତୁ ସଫିସିଏଣ୍ଟ ପହଞ୍ଚି ପାରୁନି, ବର୍ତ୍ତମାନ ସମୟରେ 11ଟି ଜିଲ୍ଲାରେ ବନ୍ଦ ହେଲାଣି ସମ୍ପୂର୍ଣ୍ଣ ଟିକାକରଣ। ଲୋକମାନେ ଆକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯଦି ଟିକା ନ ପହଞ୍ଚେ ତାହେଲେ ହୁଏତ ଟିକାକରଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇପାରେ। ତେଣୁ 2 ଦିନର ଅପେକ୍ଷା ରହିଛି, କ'ଣ ନିଷ୍ପତ୍ତି ନେଉଛି କେନ୍ଦ୍ର ଆପରେ ନଜର ରହିଛି, ତାକୁ ନେଇ ଆଲୋଚନା କରିବା। କାହିଁକି କେନ୍ଦ୍ର ଦେଉନି ଟିକା? ଟିକା କାହିଁକି ଦେଉନି କେନ୍ଦ୍ର, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ମିଳୁଛି, ତାକୁ ମଧ୍ୟ ଆମେ ଦେଖେଇବୁ। କାରଣ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଧୀରେ ଧୀରେ ଆପଣ ଦେଖିବେ କି ଯେଉଁ ଟିକା ଥିଲା, ବର୍ତ୍ତମାନ ସମୟରେ 500ଟି ଟିକା ସେଣ୍ଟରରେ ଟିକାକରଣ ଚାଲିଛି। ଯଦିଓ କୁହାଯାଉଛି 1476ଟି ଟିକାଦାନ କେନ୍ଦ୍ରରୁ ବର୍ତ୍ତମାନ 500 ଟିକାକରଣ କେନ୍ଦ୍ରରେ ଟିକାଦାନ ଚାଲିଛି। ବର୍ତ୍ତମାନ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଛି। ତେବେ ଯିଏ ଅଛନ୍ତି ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପରିଚୟ କରିଦେବି। ତା ଛଡ଼ା କିଛି ବାଇଟ୍ସ ଦେଖେଇବା ବା ବର୍ତ୍ତମାନ ସମୟରେ ଯେଉଁ ରିଆକ୍ସନ୍ ରହିଛି, କ'ଣ ରିଆକ୍ସନ୍ ରହୁଛି ସେମାନଙ୍କର ପୁରା ଟିକାକରଣରେ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ। ଆଲୋଚନା କରିବା କାହିଁକି ବର୍ତ୍ତମାନ କେନ୍ଦ୍ରର ଏଇ ପାତର ଅନ୍ତର ନୀତି। କିନ୍ତୁ ପ୍ରଥମେ ଯେଉଁ ରିଆକ୍ସନ୍ ରହିଛି, ଆସନ୍ତୁ ସେ ରିଆକ୍ସନ୍ ଉପରେ ନଜର ପକାଇବା। ବର୍ତ୍ତମାନ ବିଜୟ ପାଣିଗ୍ରାହୀ, ପରିବାର କଲ୍ୟାଣ ନିର୍ଦ୍ଦେଶକ, ତା ଛଡ଼ା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏ ସମ୍ପର୍କରେ କ'ଣ କହୁଛନ୍ତି, କ'ଣ ଅଭାବ ରହୁଛି, ଅସୁବିଧା ରହୁଛି, ତାକୁ ନେଇ ତାଙ୍କ ରିଆକ୍ସନ୍ ଦେଖିନେବା।
ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁର, ଏ 11ଟି ଜିଲ୍ଲାରେ ଯେହେତୁ ଟୀକା ବର୍ତ୍ତମାନ ନାହିଁ, ତେଣୁ ସେଇ ଜିଲ୍ଲା ଗୁଡ଼ାକରେ ଆମର ଟୀକାକରଣ ହୋଇପାରିବ ନାହିଁ। ଅନ୍ୟ ଜିଲ୍ଲା ଗୁଡ଼ାକରେ ସ୍ୱାଭାବିକ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ।
ଯେ ହାରାହାରି 90%ରୁ ଉପର ଲୋକ ଏଇଟା ମାଇଲ୍ଡ ବା ମଡରେଟ୍ କେସେସ୍, ଯେଉଁମାନେ ହୋମ୍ ଆଇସୋଲେସନ୍ ରହିପାରିବେ। ଆମର ଏପର୍ଯ୍ୟନ୍ତ ହସ୍ପିଟାଲ ଆଡ଼ମିସନ୍ ଏତେ ଭୟଙ୍କର ଭାବରେ ବଢ଼ିନି, ଯାହା ଆମ ନିୟନ୍ତ୍ରଣ ଭିତରେ ଅଛି। ତା ଛଡ଼ା ଆମେ ପ୍ରଥମ ପର୍ଯ୍ୟାୟରେ ଯେତିକି ବେଡ଼୍ କରାହେଇଥିଲା, ସେ ସବୁ ଆମର ବ୍ୟବସ୍ଥା ଭିତରେ ଅଛି। ସବୁ ନିର୍ଦ୍ଦେଶ ଯାଇଛି, କଲେକ୍ଟରମାନେ ତ ରେଡ଼ିନେସ୍ ରଖିବେ, 50 50 ବେଡ଼୍ ବଢ଼େଇ ଚାଲିବେ, ଲୋକ ସଂଖ୍ୟା ଦେଖିକି ସେଇ ଅନୁସାରେ ମ୍ୟାନ୍ ପାୱାର ବଢ଼େଇବେ, ବେଡ଼୍ ସଂଖ୍ୟା ବଢ଼ି ବଢ଼ି ଚାଲିବ।
ତେବେ ସଂଖ୍ୟା ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସଂଖ୍ୟା ଯେହେତୁ ବଢ଼ୁଛି ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଭ୍ୟାକ୍ସିନ୍ ପହଞ୍ଚୁନି ବା ଟିକା ପହଞ୍ଚୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ତେଜିବାରେ ଲାଗିଛି। ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ବେଉରିଆ, ଆପଣ ଶୁଣୁଥିଲେ, କିଛି ରିଆକ୍ସନ୍ ଶୁଣୁଥିଲେ। ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଅସନ୍ତୋଷ ରହିଛି, କାରଣ ଯେଉଁଠି ଟିକା ନେବାକୁ ପହଞ୍ଚୁଛନ୍ତି, ଟିକାଦାନ କେନ୍ଦ୍ର ବର୍ତ୍ତମାନ ବନ୍ଦ ରହିଛି। 11ଟା ଜିଲ୍ଲାରେ ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି। କ'ଣ ଦେଖୁଛନ୍ତି, କାହିଁକି ପାତର ଅନ୍ତର ନୀତି? ପ୍ରକୃତରେ ଯଦିଓ କେନ୍ଦ୍ର ସହିତ ଚୁକ୍ତି କରାଯାଇଛି, ଯେଉଁ ଡୋଜ୍ ଦେବା କଥା କାହିଁକି କେନ୍ଦ୍ର ଦେଉନି?
ନାଇଁ, ଦେଖନ୍ତୁ, ଦିଟା କଥା। ଯଦି ପ୍ରକୃତରେ ପାତର ଅନ୍ତର ହଉଥିବ, ତାହେଲେ ଏହା ନିତ୍ୟାନ୍ତ ଲଜ୍ଜାକର କଥା ଆଉ କଣ୍ଡେମେବଲ ଅଛି। ଏଟାକୁ କଣ୍ଡେମ୍ କରାଯିବା ଉଚିତ। କାହିଁକି ପାତର ଅନ୍ତର ହବ? କାହିଁକି ଓଡ଼ିଶା ପାଇବନି? ଓଡ଼ିଶା ଗୋଟେ state, one of the states ଯିଏକି ଟୀକା ଦବାରେ they have performed well. ତ ତାଙ୍କୁ ଯୋଉମାନେ ସବୁ ଭଲ ପରଫର୍ମ କରୁଛନ୍ତି ସୋ ଫାର ଆସ୍ ଟୀକା ଦବା is concern, ସେମାନଙ୍କୁ ଅଧିକା ଟୀକା ଦିଆଯାଇ ନଗଲେ ବି ଯେତିକି ପ୍ରମିଜ ହେଇଛି ସେତିକି ଦବା କଥା।
ଯଦି ସେଟା ପାତର ଅନ୍ତର କରାହେଇକି ଦିଆ ହଉନାହିଁ, ତାହେଲେ ଏଟା ନିତ୍ୟାନ୍ତ କଣ୍ଡେମନେବଲ କଥା, ୟାକୁ କଣ୍ଡେମ କରାଯିବା ଉଚିତ, ତାକୁ ନିନ୍ଦା କରାଯିବା ଉଚିତ। ଦ୍ୱିତୀୟ କଥା ହଉଛି, ଯଦି ଟୀକା ନାହିଁ, ଯଦି କିଛି ଏକ୍ସପର୍ଟସ କହୁଛନ୍ତି ଯେ ଏତେ ଲୋକଙ୍କୁ ଟୀକା ଦେବା ଭାରତବର୍ଷରେ ସମ୍ଭବ ନୁହେଁ, ପ୍ରଡକ୍ସନ ସେଇ ଅନୁସାରେ ହେଇପାରୁନି, ଯଦି ସେଟା ସତ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଲୋକମାନଙ୍କୁ ସତ କହିବା ଉଚିତ ଯେ ନାଇଁ ନାଇଁ, ଟୀକା ପ୍ରସ୍ତୁତ ହେଇପାରୁନାହିଁ, ତେଣୁ ଯେତିକି ଆସୁଛି ସମସ୍ତେ ଡିଭାଇଡ କରିକି ନିଅ। ଆଉ ସେଇ ଡିଭିଜନଟା ଡିଭାଇଡ ଯେମିତି ଫେୟାରଲି ହୁଏ, ସେଟାକୁ ଏନସିଓର କରିବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ମୋର ପର୍ସନାଲ ମତ ହଉଛି, ଯୋଉ ଷ୍ଟେଟ ଗୁଡାକ ପରଫର୍ମ କରୁଛନ୍ତି ଭଲ ସୋ ଫାର ଆଜ ଟୀକାଦାନ is concern, ସେମାନଙ୍କୁ ଅଧିକା ଡୋଜ ଟୀକା ଦବା ଉଚିତ। କାହିଁକିନା ଫର ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଆପଣ ଆମର ଯଦି 11ଟା ଡିଷ୍ଟ୍ରିକ୍ଟରେ ଅଚାନକ ଟୀକା ଦେବା ବନ୍ଦ ହେଇଯାଏ, ତାହେଲେ ସେଠି ତ କିଛି ଦିନ ପରେ ଏଜିଟେସନ ଲୋକ କରିବା ଆରମ୍ଭ କରିଦେବେ, କାହିଁକିନା ସେମାନେ ଯଦି ଦେଖିବେ ଅନ୍ୟ।